ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା English word different but Odia meaning same, ତାହା କେଉଁଠି ୟୁଜ୍ ହୋଇଥାଏ। Okay, English word different, English different word ହେଇଥିବ କିନ୍ତୁ ମିନିଂ ସେମ୍ ହେଇଥିବ। ଚାଲନ୍ତୁ, ଲିସନ୍ ମିନ୍ସ ଶୁଣିବା, here means ଶୁଣିବା। ଲିସନ୍ ମାନେ ବି ଶୁଣିବା, here ମାନେ ବି ଶୁଣିବା। ଲିସନ୍ କେଉଁଠି ୟୁଜ୍ କରିବା, here କେଉଁଠି ୟୁଜ୍ କରିବା, ଧ୍ୟାନ ଦେବେ। ଶୁଣିବା, ଲିସନ୍ ମିନ୍ସ ଶୁଣିବା। କ'ଣ ଶୁଣିବା? ଯାହା ଆମେ ଶୁଣୁଛନ୍ତି, ଅର୍ଥ ଯେଉଁ ଆବାଜ ଆମେ ଶୁଣୁଛନ୍ତି ତାହା ଗୋଟିଏ ଲାଙ୍ଗୁଏଜ ହୋଇଥିବ, ରାଇଟ୍? ଗୋଟିଏ ଭାଷା ହୋଇଥିବ, ଯେକୌଣସି ଭାଷା ହେଉ, ଗୋଟିଏ ଭାଷା ହେଇଥିବ ଆଉ ତାର କିଛି ଅର୍ଥ ଥିବ। ଓକେ, ଯାହା ଆମେ ଶୁଣୁଛନ୍ତି ତାହା ଗୋଟିଏ ଲାଙ୍ଗୁଏଜ ହେଇଥିବ, ତାର ଗୋଟିଏ ଅର୍ଥ ଥିବ, ଯାହାର କିଛି, ଯେଉଁ ଆବାଜର କିଛି ଅର୍ଥ ଅଛି, ସେଠାରେ ଆମେ ୟୁଜ୍ କରିବା କି ଶୁଣିବା କ୍ଷେତ୍ରରେ ଲିସନ୍, ରାଇଟ୍? Here, here କେଉଁଠି ୟୁଜ୍ କରିବା? Here use କରିବା ଯେଉଁ ଆବାଜର କୌଣସି ଅର୍ଥ ନାହିଁ, ଯେଉଁଠି ଯେମିତି କହିବା କି ଚଢ଼େଇ ରାବିବାର ଆବାଜ, ବମ୍ ଫୁଟିବାର ଆବାଜ, କୁକୁର ଭୁକିବାର ଆବାଜ, ଏପରି ସଡନ୍ ଆବାଜ ଶୁଣିବା। ଓକେ, ଯାହାର କିଛି ଅର୍ଥ ହିଁ ନାହିଁ, ସେଇ କ୍ଷେତ୍ରରେ ଆମେ କହିବା କି here. Okay, ଯେମିତି ଡିଫରେନ୍ସ ଦେଖନ୍ତୁ, ଲିସନ୍, here. Listen ଆଉ here. ମୁଁ ଶୁଣୁଛି, ଧ୍ୟାନ ଦେବେ, ମୁଁ ଶୁଣୁଛି, I am listening, I am listening. ମୁଁ ଗୀତ ଶୁଣୁଛି, I am listening a song, I am listening a song. ମୁଁ ଗୀତ ଶୁଣୁଛି, I am listening a song, right? Hear, ଯେତେବେଳେ ଆମେ ଗୀତ ଶୁଣନ୍ତି, ଧ୍ୟାନ ସେ ଶୁଣନ୍ତି, ଯେତେ ଗୋଟେ ଗୀତର ମିନିଂ ବି ଥାଏ, ଅର୍ଥ ଥାଏ, ଯାହା ବି। ଓକେ, ମୁଁ ଗୀତ ଶୁଣୁଛି, I am listening a song, କିଛି ଅର୍ଥ ଥାଏ ଗୋଟିଏ ଗୀତ, କୌଣସି ବି ଲାଙ୍ଗୁଏଜ ବି ହୋଇଥାଏ। ଓକେ, ଯେକୌଣସି ଲାଙ୍ଗୁଏଜରେ ହୋଇଥାଉ, ତାହା ଗୋଟିଏ ଗୀତ ଶୁଣୁଛନ୍ତି ଯାହାକି ଅର୍ଥ ଥାଏ କିମ୍ବା ସେ ଲାଙ୍ଗୁଏଜ ବି ହୋଇଥାଏ। ଓକେ, here, here କେଉଁଠି ଶୁଣିବା? Here means ଶୁଣିବା। Here ଯେମିତି କହିବା କି ମୁଁ ବମ୍ର ଆବାଜ ଶୁଣିଲି, ମୁଁ ବମ୍ର ଆବାଜ ଶୁଣିଲି, ମୁଁ ବମ୍ର ଆବାଜ ଶୁଣିଲି। I heard the sound of bomb, sound of bomb, right? I heard the sound of bomb. ମୁଁ ବମ୍ର ଆବାଜ ଶୁଣିଲି, ରାଇଟ୍? Here, ହିୟର୍ର second form heard. I heard the sound of bomb, right? ମୁଁ ଭୁକିବାର ଆବାଜ ଶୁଣୁଛି, ମୁଁ ଭୁକିବାର ଆବାଜ ଶୁଣୁଛି, ଅର୍ଥ କୁକୁର ଭୁକିବା ଆବାଜ ଶୁଣୁଛି। ଓକେ, ସେଇ କ୍ଷେତ୍ରରେ ଆମେ କହିବା କି I am hearing the bark, I am hearing the bark. ମୁଁ ଭୁକିବାର ଆବାଜ ଶୁଣୁଛି, right? Cry, weep. Cry, weep means cry ମାନେ କାନ୍ଦିବା, ୱିପ୍ ମିନ୍ସ କାନ୍ଦିବା। ଓକେ, ଧ୍ୟାନ ଦେବେ, ଯେମିତି କହିବେ କି କେଉଁଠି ୟୁଜ୍ କରିବା, କ୍ରାଏ କେଉଁଠି ୟୁଜ୍ କରିବା, ୱିପ୍ କେଉଁଠି ୟୁଜ୍ କରିବା। କ୍ରାଏ ୟୁଜ୍ କରିବା ଜୋରରେ ଆବାଜ ସହିତ କାନ୍ଦିବା, ସେଇ କ୍ଷେତ୍ରରେ ଆମେ କ୍ରାଏ ୟୁଜ୍ କରିବା। ୱିପ୍ ଚୁପଚାପ କାନ୍ଦିବା, ସେଇ କ୍ଷେତ୍ରରେ ଆମେ ୱିପ୍ ୟୁଜ୍ କରିବା। ଓକେ, ଯେମିତି କହିବା କି ପିଲାଟି କାନ୍ଦୁଛି, ଓକେ, ଚିଲେଇକି କାନ୍ଦୁଛି, ପିଲାଟି କାନ୍ଦୁଛି। ଯେତେବେଳେ ଗୋଟେ ଛୋଟ ଛୁଆ କାନ୍ଦୁଥାଏ, ଚିଲେଇକି କାନ୍ଦୁଥାଏ, ଯେମିତି କହିବା କି child is crying, child is crying. Okay, ଚୁପଚାପ କାନ୍ଦିବା, ଗୋଟେ ଝିଅ ଛୁଆ ଯେତେବେଳେ କାନ୍ଦନ୍ତି ଚୁପଚାପ କାନ୍ଦନ୍ତି। ଓକେ, ସେହିପରି he is weeping, he is weeping, କାନ୍ଦୁଥାଏ କିନ୍ତୁ ଆବାଜ ଶୁଭୁନଥାଏ, ଚୁପଚାପ। He is weeping, ସେ କାନ୍ଦୁଛି ସେଇ କ୍ଷେତ୍ରରେ। Okay, read study, read study means, read means ପଢ଼ିବା, ରିଡ୍ ମିନ୍ସ ପଢ଼ିବା। ଓକେ, ଷ୍ଟଡି ମିନ୍ସ ଅଧ୍ୟୟନ କରିବା, ଷ୍ଟଡି ମିନ୍ସ ଅଧ୍ୟୟନ କରିବା। ଧ୍ୟାନ ଦେବେ, ରିଡ୍ ମିନ୍ସ ପଢ଼ିବା, ଷ୍ଟଡି ମିନ୍ସ ପଢ଼ିବା, ପଢ଼ିବା କହିଲେ କି ଅଧ୍ୟୟନ କରିବା। ଓକେ, ଅଧ୍ୟୟନ କରିବା କେଉଁ କ୍ଷେତ୍ରରେ ୟୁଜ୍ କରିବା, ଧ୍ୟାନ ଦେବେ। ରିଡ୍ ଯେତେବେଳେ ଆମେ କିଛି ପଢ଼ୁଛନ୍ତି, ଗୋଟିଏ ନ୍ୟୁଜ୍ ପେପର ପଢ଼ୁଛନ୍ତି, ଯେମିତି କହିବା କି ମୁଁ ନ୍ୟୁଜ୍ ପେପର ପଢ଼ୁଛି, ମୁଁ ନ୍ୟୁଜ୍ ପେପର ପଢ଼ୁଛି, ମୁଁ ନ୍ୟୁଜ୍ ପେପର ପଢ଼ୁଛି। ଓକେ, ସେଇ କ୍ଷେତ୍ରରେ I am reading newspaper. ଧ୍ୟାନ ଦେବେ, ଯେତେବେଳେ ଆମେ ରିଡ଼ିଂ ନ୍ୟୁଜ୍ ପେପର କେତେବେଳେ କହିବା? ଯେତେବେଳେ ଆମେ କିଛି ଇନଫର୍ମେସନ୍ ପାଇଁ ପଢ଼ୁଛନ୍ତି, ପଢ଼ିକି କିଛି ଜାଣୁଛନ୍ତି, ଓକେ, ଇନଫର୍ମେସନ୍ ପାଉଛନ୍ତି, ସେଇ କ୍ଷେତ୍ରରେ ମୁଁ ନ୍ୟୁଜ୍ ପେପର ପଢ଼ୁଛି, I am reading newspaper. Okay.
କେତେବେଳେ କହିବା studying newspaper? I am studying newspaper. ଧ୍ୟାନ ଦେବେ, I am studying newspaper. ଯେତେବେଳେ ଆମେ ନ୍ୟୁଜ୍ ପେପର ବିଷୟରେ ଅଧ୍ୟୟନ କରୁଛନ୍ତି, ଅଧ୍ୟୟନ କହିଲେ କି ନ୍ୟୁଜ୍ ପେପର କେମିତି ତିଆରି ହୋଇଛି, ପ୍ରଥମେ କିଏ ନ୍ୟୁଜ୍ ପେପର ବାହାର କରିଛି, ନ୍ୟୁଜ୍ ପେପର କେମିତି ତିଆରି ହେଉଛି, ଏ ବିଷୟରେ ଆମେ ଡିଟେଲ୍ସ ବୁଝିବା ଅର୍ଥ ଅଧ୍ୟୟନ କରୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି। ନ୍ୟୁଜ୍ ପେପର ବିଷୟରେ ଆମେ ଜ୍ଞାନ ଆହରଣ କରୁଛନ୍ତି, ସେଇ କ୍ଷେତ୍ରରେ I am studying newspaper. Okay, newspaper ବିଷୟରେ ଆମେ ଜ୍ଞାନ ଆହରଣ କରୁଛନ୍ତି, ସେଇ କ୍ଷେତ୍ରରେ କହିବେ କି ଯଦି ଆମେ କହୁଛନ୍ତି କି ମୁଁ ନ୍ୟୁଜ୍ ପେପର ପଢ଼ୁଛି, ତାହେଲେ ଆମେ କହିବା କି I am studying newspaper. ଧ୍ୟାନ ଦେବେ, I am reading newspaper, I am studying newspaper. I am reading newspaper ଯେତେବେଳେ ଆମେ କିଛି ଇନଫର୍ମେସନ୍ ପାଇଁ ପଢ଼ୁଛନ୍ତି, କିଛି ପଢ଼ିକି ଆମେ କିଛି ଜାଣୁଛନ୍ତି ଘଟଣା ବିଷୟରେ, ଓକେ, ସେଇ କ୍ଷେତ୍ରରେ ଆମେ କହିବା କି I am reading newspaper. ଯେତେବେଳେ ଆମେ ନ୍ୟୁଜ୍ ପେପର ବିଷୟରେ ଜ୍ଞାନ ଆହରଣ କରୁଛୁ, ନ୍ୟୁଜ୍ ପେପର କେମିତି ତିଆରି ହୋଇଛି, ନ୍ୟୁଜ୍ ପେପର କିଏ ତିଆରି କରିଛି, ନ୍ୟୁଜ୍ ପେପର କାହିଁକି ତିଆରି ହୋଇଛି, ଏସବୁ ବିଷୟରେ ଆମେ ଜାଣୁଛନ୍ତି ନ୍ୟୁଜ୍ ପେପରକୁ ନେଇକି, ତାହେଲେ ଆମେ କହିବା କି I am studying newspaper. ଧ୍ୟାନ ଦେବେ, okay. I am reading book. I am reading book. ଯେତେବେଳେ ଆମେ କୌଣସି ବହି ପଢ଼ୁଛନ୍ତି, ନର୍ମାଲି ଆମେ ଘରେ ଥାଆନ୍ତି, କୌଣସି ଗୋଟିଏ ବହି ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, କୌଣସି ଗୋଟିଏ ବହି ପଢ଼ୁଛନ୍ତି, ହେଲା କି ମୁଁ ବହି ପଢ଼ୁଛି, ମୁଁ ବହି ପଢ଼ୁଛି ଯଦି କହିବା, ତାହେଲେ କହିବା କି I am reading book, I am reading book, right? I am studying book କେତେବେଳେ କହିବା? I am studying book. ଧ୍ୟାନ ଦେବେ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଛନ୍ତି ବହି, ସେଠାରେ ଆମେ କହିବାନି କି ରିଡ଼ିଂ, ଷ୍ଟଡିଂ କହିବା କି ଆମେ ସ୍କୁଲ ବିଦ୍ୟାଳୟକୁ ଯାଉଛନ୍ତି କି ଆମେ ଅଧ୍ୟୟନ କରୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି, ପ୍ରତ୍ୟେକଟି ବହି ପଢ଼ୁଛନ୍ତି, ମ୍ୟାଥ୍, ଇଂଲିଶ, ଜୋମେଟ୍ରି, ଓଡ଼ିଆ ଯାହା ବି ହଉ, ସବୁତକ ବହି ଆମେ ପଢ଼ୁଛନ୍ତି, ସବୁତକ ବହି ବିଷୟରେ ଆମେ ଜ୍ଞାନ ଆହରଣ କରୁଛନ୍ତି, ତାହେଲେ ଅଧ୍ୟୟନ କରୁଛନ୍ତି, ଓକେ, ସେଠାରେ ଆମେ କହିବା କି I am studying book, ମୁଁ ବହି ପଢ଼ୁଛି କହିବା କି I am studying book. ଧ୍ୟାନ ଦେବେ, I am reading Hindi, I am reading Hindi, I am studying Hindi. ଧ୍ୟାନ ଦେବେ, I am reading Hindi କହିଲେ କି ମୁଁ ହିନ୍ଦୀ ପଢ଼ୁଛି, ଅର୍ଥ ମୁଁ କୌଣସି ବହିରେ ହିନ୍ଦୀ ପଢ଼ୁଛି, ହିନ୍ଦୀ ଲେଖାଥିବା ଟପିକକୁ ଆମେ ପଢ଼ୁଛନ୍ତି, ହିନ୍ଦୀ ପଢ଼ୁଛି, ମୁଁ ହିନ୍ଦୀ ପଢ଼ୁଛି, ମୁଁ ହିନ୍ଦୀ ପଢ଼ୁଛି, ରାଇଟ୍? ତାହେଲେ କହିବା କି I am reading Hindi. ଯଦି ଆମେ କହୁଛନ୍ତି I am studying Hindi, means ପୁରା ଲିଟରେଚର ଆମେ ଜାଣୁଛନ୍ତି ହିନ୍ଦୀ, ହିନ୍ଦୀର ଅ ଆ ଠାରୁ ଆମେ ଆରମ୍ଭ କରି ସେଣ୍ଟେନ୍ସ କେମିତି ତିଆରି ହୋଇଛି, କେମିତି କଥା କୁହାଯାଏ, ଟୋଟାଲି ଆମେ ହିନ୍ଦୀ ବିଷୟରେ ଜ୍ଞାନ ଆହରଣ କରୁଛନ୍ତି, ଟୋଟାଲି ଆମେ ସବୁକିଛି ଜାଣୁଛନ୍ତି, ହିନ୍ଦୀ କେମିତି ହୋଇଛି, ହିନ୍ଦୀର ଲେଖା ଶିଖୁଛନ୍ତି, ପଢ଼ା ଶିଖୁଛନ୍ତି, କୁହାଯାଏ କେମିତି ଶିଖୁଛନ୍ତି, ତାହେଲେ ଆମେ ସେଇ କ୍ଷେତ୍ରରେ ଆମେ କହିବା କି ମୁଁ ହିନ୍ଦୀ ପଢ଼ୁଛି କହିଲେ କହିବା କି I am studying Hindi, ମୁଁ ହିନ୍ଦୀ ପଢ଼ୁଛି, ରାଇଟ୍? ଅର୍ଥ ହିନ୍ଦୀ ବିଷୟରେ ଜ୍ଞାନ ଆହରଣ କରୁଛି, ଅଧ୍ୟୟନ କରୁଛି, okay. See, watch, look. See means ଦେଖିବା, ୱାଚ୍ ମିନ୍ସ ଦେଖିବା, ଲୁକ୍ ମିନ୍ସ ଦେଖିବା। ଧ୍ୟାନ ଦେବେ, ସି, ୱାଚ୍, ଲୁକ୍ ମିନ୍ସ ଦେଖିବା। ସି କେଉଁଠି ୟୁଜ୍ କରିବା? ସ୍ଥିର ଥିବା ଜିନିଷକୁ ଆମେ ଦେଖୁଛନ୍ତି, କୌଣସି ବସ୍ତୁ ହଉ, କୌଣସି ଲୋକ ହଉ, କୌଣସି ସ୍ଥାନ, କୌଣସି ମନ୍ଦିର, ବୃକ୍ଷ ଯାହା ବି ହଉ, କିଛି ଆମେ ସ୍ଥିର ଥିବାର ଆମେ ଦେଖୁଛନ୍ତି, ତାହେଲେ ଆମେ ସେଇ କ୍ଷେତ୍ରରେ ଆମେ କହିବା କି ସି, ରାଇଟ୍? ଯେମିତି କହିବା କି ମୁଁ ତାଜମହଲ ଦେଖିଲି, ମୁଁ ତାଜମହଲ ଦେଖିଲି, ତାଜମହଲ ସ୍ଥିର ଗୋଟିଏ ଜାଗାରେ ରହିଛି, ସ୍ଥିର, ତାହେଲେ ଆମେ କହିବା କି ସି। ମୁଁ ତାଜମହଲ ଦେଖିଲି, ସିର second form saw, I saw the Taj Mahal, I see the Taj Mahal, right? ମୁଁ ଇଣ୍ଡିଆ ଗେଟ୍ ଦେଖିବି, ମୁଁ ଇଣ୍ଡିଆ ଗେଟ୍ ଦେଖିବି, ଓକେ। ସିମ୍ପଲ୍ ଫ୍ୟୁଚର ହେଲେ I will see the India Gate, right? ମୁଁ ତୁମକୁ ଦେଖିବି, I will see you, I will see you, okay. Watch, watch କେଉଁଠି ୟୁଜ୍ କରିବା? ୱାଚ୍ ଚାଲୁଥିବା ଜିନିଷ ଦେଖିବା, ଚାଲୁଥିବା ଜିନିଷକୁ, ସ୍ଥିର ନୁହଁ, ଚାଲୁଥିବା ଯାହା ବି ହଉ, କୌଣସି ବସ୍ତୁ ଚାଲୁଥିବାର ହଉ, କୌଣସି ପିକ୍ଚର ଚାଲୁଥିବାର ହଉ, କୌଣସି ଲୋକ ଚାଲୁଥିବାର ହଉ, ଚାଲୁଥିବା ଅବସ୍ଥାରେ ଆମେ ଦେଖିବା, ଓକେ। ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ୱାଚ୍। ମୁଁ ତୁମକୁ ଦେଖୁଛି, I am watching you, means ତୁମେ ବସିଥିଲ, ଉଠିକି ଗଲ, ତୁମେ ଚାଲୁଛ କିମ୍ବା ଦୌଡ଼ୁଛ, ଯାହା ବି ହେଉ, ତୁମେ ସ୍ଥିର ନାହଁ। I am watching you, right? I am watching you. ମୁଁ ଟିଭି ଦେଖୁଛି। I am watching TV. ଏଟା ତ କହିବ ଟିଭି ତ ସ୍ଥିର ଅଛି ନା, ତୁମେ ଟିଭି କି ଦେଖୁନାହ, ଟିଭି ଭିତରେ ଥିବା ପିକ୍ଚରକୁ ଦେଖୁଛ। ଓକେ, ପିକ୍ଚର ଚାଲୁଥିବାର ଦେଖୁଛ। I am watching TV, right? Look. Look କେଉଁଠି ୟୁଜ୍ କରିବା? ଲୁକ୍ ମିନ୍ସ ଦେଖିବା, କିନ୍ତୁ ଲୁକ୍କୁ ଟିକେ ଟ୍ରାନ୍ସଫର କରିବା। Look at, look at preposition use କରିବା। Look at, okay. ଲଗାତାର ଦେଖିବା। କେଉଁଠି? ଲଗାତାର ଦେଖିବା, ଧ୍ୟାନ ରଖିବେ। ଲୁକ୍ ଏଟ୍, ଲଗାତାର ଦେଖିବା। ଯେମିତି କହିବା କି ମୋତେ ଚାହଁ ମିନ୍ସ ମୋତେ ଦେଖ। ତୁମେ ଅନ୍ୟ ଜାଗା ଦେଖି ଅନେଇଥିଲ, ମୁଁ ତୁମକୁ ଫୋର୍ସ କଲି କି ମୋତେ ଦେଖ। ଲଗାତାର ତୁମକୁ କହିଲି କି ମୋତେ ଦେଖ, ମିନ୍ସ ତୁମେ ମୋତେ ଅନେଇକି ରହିଲ। ଓକେ, ମୋତେ ଦେଖ, ମୋତେ ଦେଖ, ତାହେଲେ କହିବା କି look at me, look at me, okay. ତାଙ୍କୁ ଦେଖ, ଯଦି କହିବା କି ତାଙ୍କୁ ଦେଖ, look at him, look at him, okay. ଟପିକକୁ ଭଲ ଭାବରେ ବୁଝ ସେହିପରି। ଓକେ, ଏହିପରି ସେଣ୍ଟେନ୍ସ ଡିଫରେନ୍ସରେ ୟୁଜ୍ ହୋଇଥାଏ। ଆଶା କରୁଛି ଏଭଳି ଟପିକ୍ ନିଶ୍ଚିତ ଭଲ ଲାଗିଥିବ ଆଉ ବହୁତ କିଛି ଡାଉଟ୍ କ୍ଲିୟର ହେଇଥିବ। ଏହିପରି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆସିବ। ଯଦି ଚାହୁଁଛ ତାହେଲେ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଦବାଇ ରଖିଥା ଆଉ ସାଙ୍ଗସାଥିମାନଙ୍କୁ ଯେତେ ସେୟାର କର। ଆଉ ଟପିକ୍ଟି କେଉଁଭଳି ଲାଗିଲା ନିଶ୍ଚିତ କମେଣ୍ଟ କରିବ। ଆଉ ଯଦି କୌଣସି ବି ଡାଉଟ୍ ରହିଯାଇଛି ଆଉ କୌଣସି ବିଷୟରେ ତୁମେ ଜାଣିବାକୁ ଚାହୁଁଛ, ମୋତେ ନିଶ୍ଚିତ କମେଣ୍ଟ କର। ନିଶ୍ଚିତ ତୁମମାନଙ୍କ ପାଇଁ ସେଇ ଟପିକ୍ ନେଇକି ଆସିବି ଭଲ ଭାବରେ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.